ବାଲା ରାହୁ, ଏମାନେ out of the box thinking। ଆପଣ ଯେତିକି ବଡ ବଡ କମ୍ପାନୀରେ ସିଇଓ ସବୁ ରାହୁ ବାଲା। ୟାଙ୍କ ପାଖରେ ଦିମାଗରେ ଆଇଡିଆସ ଅନଲିମିଟେଡ ଆସିବ, ମାନେ ବହୁତ ସେକ୍ଟରରୁ ନଲେଜ ପୁରା ନା ରିସର୍ଚ୍ଚରେ ପୁରା ମାହିର, ମାନେ ଘାଣ୍ଟି ଘାଣ୍ଟି ପୁରା ଖବର କାଢିକି ତଥ୍ୟ ଫଥ୍ୟ ସବୁ ବଳ ଲଗେଇ ଦେଇଥିବେ, କିନ୍ତୁ କିଛି କରିପାରିବେ ନାହିଁ। ରାହୁ ଅଲୱେଜ ନିଡ୍ ଏ ପାର୍ଟନର, ଯିଏ ତାକୁ ଭୁଲ କଲେ ଗାଳି ବି କରୁଥିବ। ଗୋଟେ ଗୁରୁ ବନାନ୍ତୁ, କାହିଁକିନା ମଣିଷ ମାତ୍ରେ ସେ ନିଜକୁ ଭାବେ ଯେ ମୁଁ ହିଁ ସବୁ ଠିକ କରୁଛି, କିନ୍ତୁ ଗାଳିଟା କିଏ ସହିପାରନ୍ତିନି। ତ ଭୁଲଟା ଦେଖିଲା ମାନେ ପାଟିରୁ ଗାଳି ବି ବାହାରିଲା, ତାକୁ ଦି ଚାପଡ଼ା ବି ପକେଇ ପାରୁଥିବ। ଯେମିତି ରାହୁ ହେଲା ବହୁତ ଚାଲାକ, ଗୋଟେ ଫୋନ ବୁଲେଇବି ସବୁ କାମ ହବ। ଏମାନେ ଗେଜେଟ ଲଭର ଥାନ୍ତି, ତାଙ୍କ ମୋବାଇଲ, କ୍ୟାମେରା ହେଇଗଲା, ଇଲେକ୍ଟ୍ରୋନିକ୍ସ ଗେଜେଟ ହେଇଗଲା, ସମସ୍ତଙ୍କୁ ବହୁତ ପ୍ୟାରା ଥିବେ। ଆଉ IT ସେକ୍ଟରରେ ଆପଣ ବହୁତ ପିଲା ମିଳିଯିବେ ରାହୁ ବାଲା। ଆଉ ରାହୁ ପିଲାମାନଙ୍କୁ ମୁଁ ସବୁବେଳେ ସଜେଷ୍ଟ କରେ କି ଯେବେ ବିଜନେସ ଫିଜନେସ କରୁଛ, ପାର୍ଟନରସିପରେ କର, କାହିଁକିନା ତମର ଦିମାଗ ଅଛି, ଆଉ କିଛି ନାହିଁ। ଏକ୍ଜିକ୍ୟୁସନ ଜିରୋ, ଦିମାଗ ଭରପୁର, ତାଙ୍କୁ ପରଫେକ୍ସନ ଦରକାର ପୁରା, ବୁଝିପାରୁଛନ୍ତି? କାମ କରିବାରେ ବସିଲେ ଆଉ ସେଇଠି ବସିଲା ପରେ ସେ ଯଦି ଆଉଟପୁଟଟା ନାହିଁ ସାମ୍ନାରେ ନା, ଏମାନେ ଟିକେ ମୁଡ ଅଫରେ କାମ କରିବେ। ଆଉ ଆଙ୍କେ କାହାକୁ ଗୁରୁ ମାନି ପାରିବେନି। ମାନି ପାରିବେନି ମାନେ କଣ? ଶିଖିଥିବେ, ଗାଇଡେନ୍ସ ମିଳୁଥିବ, ଶିଖିଥିବେ, ସବୁ କରୁଥିବେ, କିନ୍ତୁ ଫର୍ଦର ଆଉ କଣ ଶିଖିବାର ଥିବ ତା ପାଖକୁ ଯିବେନି। ନୂଆ ଜିନିଷ ଆଡପ୍ଟ କରିପାରୁଥିବେ, ନ୍ୟୁ ଥିଙ୍ଗସ୍ ମାର୍କେଟକୁ କଣ ଆସିଛି, ଚତୁର କହିପାରିବା ଆମେ।